ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କରିବା ଷ୍ଟାର୍ଟ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ସ୍କୁଟିରେ ଯାଉଛୁ ଚମ୍ପୁଆ। ଆମ ସତ୍ୟମର ଦେହ ହେଇଗଲା ଖରାପ, ତେଣୁ ତାକୁ ନେଇକି ଯାଉଛୁ ମେଡ଼ିକାଲ। ତାର ଦେହ ଖରାପ ଅଛି, ଫିର୍ ବି ସେ ହସି ହସି ଯାଉଛି ମେଡ଼ିକାଲ। ଆମର ଫୁରଫୁରିରେ ତେଲ ସରିଗଲା, ତେଣୁ ଟିକେ ତେଲ ପକାଇଦେବା, ତାପରେ ବାହାରିବା ଚମ୍ପୁଆ ଅଭିମୁଖେ। ଏଇ ଆମ ତେଲ ପକା ସରିଲା, ଏବେ ଯାଉଛୁ ଚମ୍ପୁଆ। ଦେଖିପାରୁଥିବେ, ଆମେ ଅଧା ରାସ୍ତା ପହଞ୍ଚିଗଲୁନି। ଇଏ ହେଉଛି ଆମର ଗୋଟେ ଛକ। ତାପରେ ଆମକେ ରାସ୍ତାରେ ହର ହର ମହାଦେବର ଦର୍ଶନ ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ ମହାଦେବର ପ୍ରତିମୂର୍ତ୍ତି ରଖାହେଇଛି। ଏଇଟା ଉଦ୍ଘାଟନ ହେଇନି ବୋଧେ, ଶିବରାତ୍ରିରେ ଉଦ୍ଘାଟନ ହେବ ମୋତେ ଯାହା ଲାଗୁଛି, ଅନୁମାନିଆ କହୁଛି। ତାପରେ ଆମେ ଏମିତି ଭୋଲେନାଥକେ ଦର୍ଶନ କରିକି ଆଗକେ ବଢ଼ିନୁ। ତାପରେ ଏଠି ଆମର ଆସିଗଲା ଚମ୍ପୁଆ କଲେଜ। ଇଏ ହେଉଛି ଆମର ଚମ୍ପୁଆ କଲେଜ, ଚନ୍ଦ୍ରଶେଖର ମହାବିଦ୍ୟାଳୟ। ଏଠି ସବୁ ଛୁଆମାନେ, ଆମର ଗାଁ ଛୁଆମାନେ, ବହୁତ ଜାଗାର ଛୁଆମାନେ ପାଠ ପଢ଼ନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର ଚନ୍ଦ୍ରଶେଖର ମହାବିଦ୍ୟାଳୟ। ଏଇଟା ଗେଟ୍ଟା। ତାପରେ ଏମିତି କଲେଜ ଆମେ ପାର ହେଇକରି ପହଞ୍ଚିଗନୁ ମେଡ଼ିକାଲ। ଦେଖିପାରୁଥିବେ, ଇଏ ହେଉଛି ଆମର ଚମ୍ପୁଆ ମେଡ଼ିକାଲ। ଆଗ ଅପେକ୍ଷା ଏଥର ବହୁତ ଭଲ ହେଇଯାଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର ଚମ୍ପୁଆ ମେଡ଼ିକାଲ। ଏଇଠି ସତ୍ୟମକେ ଆମର ଦେଖେଇମୁ। ତ ଆଗରେ ପୁରୁଣା ପଟେ ଥିଲା, ଏବେ ନୂଆ ପଟେ ହେଇଛି। ଏପଟେ କେଉଁଠି ଚିରକୁଟି ବନା ହେଇ, କେଉଁଠି କି ହେଇ କିଛି ଜାଣିନାହିଁ, ତେଣୁ ଆମେ ଏମିତି ବୁଲୁଛୁ। ଏଠି ଶୁଭମର ବାପା ଜଣେ ଲୋକକୁ ପଚାରିଲେ କେଉଁ ପଟେ ଚିରକୁଟି ବନା ହେଉଛି, ତ ସେ କହିଦେଲେ ଆମକେ। ତ ସେପଟେ ବୁଲି ବୁଲି ଯାଇକରି ସେ ଚିରକୁଟି ପାଖରେ ପହଞ୍ଚିଗନୁ। ତ ଆମେ ଚିରକୁଟି ପାଖରେ ପହଞ୍ଚି ଆସିଲୁ ସାଙ୍ଗମାନେ। ଦେଖିପାରୁଥିବେ, ଏଠି ସେ ଆମକୁ ନାଁ, ଗାଁ, ଠିକଣା ସବୁ ପଚାରିଲେ, ଫୋନ୍ ନମ୍ବର ସବୁ ଆମେ ଦେଇଦେଲୁ। ତାପରେ ସେ ଚିରକୁଟି ବନେଇକି ଆମକୁ ଦେଲେ। ତାପରେ ଆମେ ପଚାରିଲୁ ଡକ୍ଟର କେଉଁଠି ବସୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ ନା, 4:30 ଭିତରେ ଯାଇଥିଲୁ, ତ ପଚାରିନୁ ଡକ୍ଟର କେଉଁଠି ବସୁଛନ୍ତି। ତ ସେ ଆମକୁ କହିଦେଲେ, ଏଇ ଆଗରେ ଦେଖିବେ ଗୋଟେ, ସେଠି ବସୁଛନ୍ତି ବୋଲି। ତାପରେ ଆମେ ଚିରକୁଟି ନେଇକି ଗନୁ ଡକ୍ଟର ପାଖକୁ ସତ୍ୟମକୁ ଦେଖେଇବା ଲାଗି। ଆଗରେ ପୁରୁଣା ମେଡ଼ିକାଲ ଥିଲା, ସେଠି ଡକ୍ଟରମାନେ ଯେଉଁଠି ବସୁଥିଲେ ଆମେ ଜାଣିଥିଲୁ। ଏଇନା ନୂଆରେ କେଉଁଠି କେଉଁଠି ବସୁଛନ୍ତି ଜାଣିନାହିଁ। ଏବେ ସନ୍ଧ୍ୟା ଟାଇମ୍ଟା ବୋଲି ଡକ୍ଟରମାନେ ବି ଥିବେ ନଥିବେ, ସେ ତେଣୁକରି ପଚାରିଦେଲୁ। ତାପରେ ଗଲୁ ହେଇ ଫୁଲିଛି ପେଟରେ ଏଇଟା।
ଏଇଟା ବେକ ପାଖରେ କେବେଠୁ ଫୁଲା ରହିଛି ତାର?
ଆଗରୁ ଥରେ ଫୁଲିଥିଲା, ତ ଦେଖେଇଥିଲୁ ଡକ୍ଟରକୁ, ମେଡ଼ିସିନ ଥିଲେ କମି ଯାଇଥିଲା।
କମିଯାଇଥିଲା। ଏବେ ବି ଗାଲ ପାଖରେ ଫୁଲିଛି ଆଉଥରେ?
ଆଜ୍ଞା, କାଲିଠୁ ଆଉଥରେ ଫୁଲା ଦେଖାଯାଉଛି।
କାଲିଠୁ ଫୁଲିଲାଣି ତ ସକାଳେ ତାକୁ ନେଇକି ଆସିଲୁନି, ଟିକେ ଦେଖିଲୁ ପାଖକୁ ଆସିଲୁ।
ଫାଡୁଥିଲା।
କେତେ ଓଜନ କେତେ ହବ ଏବେ?
20 ପାଖାପାଖି।
ଖାଇବା ଖାଇଲା ବେଳକୁ ବଥା ହଉଛି ଭିତରେ ତଣ୍ଟି?
ତ ଡକ୍ଟର ଏମିତି ମେଡ଼ିସିନ ଲେଖିଦେଲେ। ତାପରେ ଏଇଟା ଖାଇବାକୁ ଦିଅ କହିଲେ। ଆମେ ମେଡ଼ିସିନ ଷ୍ଟୋରକୁ ଯାଇକି ମେଡ଼ିସିନ କିଣିଲୁ। ଯଦି ଆଜିର ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଲେଖିକି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ରହୁଛି, ନମସ୍କାର, ବାଇ ବାଇ। ତାପରେ ମେଡ଼ିସିନ କିଣିକି ସତ୍ୟମକେ ସେଇଠି ହିଁ ଦେଇଦେଲୁ ଗୋଟେ ଡୋଜ୍ ଖାଇବା ପାଇଁ। ତ ସେ ମେଡ଼ିସିନ ଖାଇଦେଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଏଇ ଦେଖିପାରୁଥିବେ, ଆମେ ଘରକୁ ଫେରୁଛୁ। ଫେରିବା ଟାଇମ୍ ତ ଆମେ ଏଇଠି ଲକ୍ଷ୍ମୀ ବସ୍ ଆଜି ଦେଖିଦେଲୁ। ତ ଆଜି ଲକ୍ଷ୍ମୀ ବସ୍ ଦେଖାହେଲା, ଆଉ ଗୋଟେ ଦିନ କେବେ ବସିଦେବା। ଆଉ ଲକ୍ଷ୍ମୀ ବସ୍ରେ ଇଆଡ଼େ କୁଆଡ଼େ କେଉଁଝରରୁ ଚମ୍ପୁଆ ଚାଲୁଛି। ଲକ୍ଷ୍ମୀ ବସ୍ରେ ଯିଏ ଚଢ଼ୁଛନ୍ତି ତ କିଆଡ଼େ 5 ଟଙ୍କା ନେଉଛି ଭଡ଼ା। ଦେଖିବା, ଯେବେ ବସିବା ତେବେ ଜଣାପଡ଼ିବ। ଆଉ ସାଙ୍ଗମାନେ, ରହୁଛୁ, ନମସ୍କାର, ବାଇ ବାଇ।